କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ଇଓଡବ୍ଲ୍ୟୁ ପରେ ଏବେ ଭିଜିଲାନ୍ସ ଟିଟୋର କଳା ସାମ୍ରାଜ୍ୟରେ ପଞ୍ଝା ମାରିଛି। ଆଜି କେନ୍ଦ୍ରାପଡ଼ା, କଟକ ଏବଂ ଚଣ୍ଡିଖୋଲର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ସରକାରୀ ବାବୁ ଗ୍ୟାଙ୍ଗଷ୍ଟର ଲିଙ୍କର ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତାଲିକାରେ 50ରୁ ଅଧିକ ସରକାରୀ ବାବୁ ଅଛନ୍ତି। ଫୋକସ୍ରେ ପୋଲିସ, ରାଜସ୍ୱ ଅଧିକାରୀ ଏବଂ ଇଞ୍ଜିନିୟର ଅଛନ୍ତି। ଟିଟୋକୁ ବିଭିନ୍ନ ଠିକାଦାରୀ କାମ ପାଇଁ ସୁରକ୍ଷା ଦେବା ଏବଂ ଅନୁକମ୍ପା ଦେଖାଇବା ନେଇ ସେମାନଙ୍କୁ ପଚରାଉଚରା କରାଯିବ। ଏଥିପାଇଁ କ୍ରାଇମବ୍ରାଞ୍ଚ ପାଖରୁ ଭିଜିଲାନ୍ସ ବିଭିନ୍ନ କାଗଜପତ୍ର ନେଇଛି, ଯେଉଁଥିରେ ରହିଛି ଟିଟୋର ଆର୍ଥିକ ଅନିୟମିତତା, ବେଆଇନ କାରବାର ଏବଂ ଏଥିରେ ଥିବା ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତିର ସୁରାକ। ଟିଟୋକୁ ରିମାଣ୍ଡରେ ଆଣି ଜେରା ବେଳେ ହାସଲ କରିଥିବା ତଥ୍ୟ ସବୁ ଭିଜିଲାନ୍ସକୁ ଏସଟିଏଫ୍ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଯେଉଁ ଲିଷ୍ଟ ପ୍ରସ୍ତୁତ କରାଯାଇଛି ଭିଜିଲାନ୍ସ ବିଭାଗ ତରଫରୁ, ଯାହାକି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଦ୍ୱାରା ଦିଆଯାଇଛି ଭିଜିଲାନ୍ସକୁ ଗୋଟେ ଲିଷ୍ଟ, ଯେଉଁଥିରେ କି 50ରୁ ଅଧିକ ସରକାରୀ ବାବୁଙ୍କର ତାଲିକା ରହିଛି ଏବଂ ସେ ଅନୁସାରେ ବର୍ତ୍ତମାନ ଭିଜିଲାନ୍ସ ତାର ଚଢ଼ାଉ ପ୍ରକ୍ରିୟା ଆରମ୍ଭ କରିଛି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କ ଚାହିଁବି ଏ ପୁରା କଥାକୁ ନେଇକି, ପୁରା ଖବରକୁ ନେଇକି।
ଏ ସମସ୍ତ ଘଟଣାର ଦୁଇଟା ଦିଗ ଅଛି। ପ୍ରଥମ ହେଲା ଅପରାଧ ଦିଗଟା, ଦ୍ୱିତୀୟ ହେଲା ଦୁର୍ନୀତି। ଅପରାଧ ବିଷୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କେତେ କେତେ ଅପରାଧ ଏବଂ ଯେଉଁମାନଙ୍କ ବିଷୟରେ ବର୍ତ୍ତମାନ ଯେଉଁ ସରକାରୀ କର୍ମଚାରୀଙ୍କ ନାଁ ବାହାରିଲା, ଶୁଣୁଛି ମୁଁ ପ୍ରାୟ 50 ଜଣଙ୍କ ନାଁ ବାହାରିଛି ବୋଲି ମୁଁ ଶୁଣୁଛି। ଏଇ ଯେଉଁ 50 ଜଣ, ସେମାନଙ୍କର ଯଦି କିଛି ଅପରାଧିକ ଇଏ ଥିବ, ସୂତ୍ର ଥିବ, ତା ସାଙ୍ଗରେ ତାଙ୍କ ସାଙ୍ଗେ ସଂଯୋଗ ଥିବ, ସେମାନେ ଅପରାଧରେ ମଧ୍ୟ ପଡ଼ିବେ। ଦ୍ୱିତୀୟ ହେଲା ଦୁର୍ନୀତି ଯୁଗ ଏଇଟା ତ ଦୁର୍ନୀତି କଥା ଜଣାପଡ଼ିବ ଯଦି ତାକୁ କୌଣସି ଅନୁକମ୍ପା ଦେଖାଇଥାନ୍ତି, ଯାହାକୁ କହନ୍ତି ମାନେ ଇଲିଗାଲ ଫେଭର। ଯଦି ଇରେଗୁଲାର ଇଲିଗାଲ ଫେଭର ଦେଖେଇଥିବେ, ତାହେଲେ ସେଟା ମଧ୍ୟ ଆସିବ ଦୁର୍ନୀତିର ପରିସର ମଧ୍ୟ, ଦୁର୍ନୀତି ବିଭାଗର ପରିସର ମଧ୍ୟରେ ଆସିବ। ତେଣୁ ତାଙ୍କଠୁ ଯାହା ଯାହା ମିଳିଛି, ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ଠାରୁ, ତାକୁ ଭିତ୍ତି କରି ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି ବୋଲି ମୁଁ ଭାବୁଛି।
ଏକଥା ସ୍ପଷ୍ଟ ହୋଇସାରିଥିଲା ଯେତେବେଳେ ଟିଟୋକୁ ଅଧିକ ପଚରାଉଚରା କରିଥିଲା ବା ଖୋଳତାଡ଼ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍, କି ସେ ସମୟରେ ମଧ୍ୟ ଅନେକ ଗୁଡ଼ିଏ ଲୋକଙ୍କର ସମ୍ପୃକ୍ତି ଏଥିରେ ନଥିଲେ ଟିଟୋ ତାର କଳା ସାମ୍ରାଜ୍ୟକୁ ଏପର୍ଯ୍ୟନ୍ତ ବିସ୍ତାର କରିପାରିନଥାନ୍ତା। ଯାହା ଆମ ପାଖରେ ସୂଚନା ରହୁଛି, ଏଥିରେ କିଛି ଇଞ୍ଜିନିୟରଙ୍କ ନାଁ ରହିଛି, କିଛି ପ୍ରଶାସନିକ ଅଧିକାରୀଙ୍କ ନାଁ ରହୁଛି, କିଛି ପୋଲିସ ବାବୁଙ୍କର ମଧ୍ୟ ନାଁ ରହୁଛି। ଲୋକମାନେ ପ୍ରଥମ ଯେତେବେଳେ କୌଣସି ପ୍ରକାର କ୍ରାଇମ୍ ହେଇଥାଏ ବା କୌଣସି ସ୍ଥାନରେ ଏ ପ୍ରକାର ଗ୍ୟାଙ୍ଗଷ୍ଟର ମାନେ ବଢ଼ାବା ପାଇଥାନ୍ତି, ସେମାନେ ଯେଉଁଠି ସେମାନେ ବଢ଼ୁଥାନ୍ତି, ତାଙ୍କ ସାମ୍ରାଜ୍ୟକୁ ବଢ଼ଉଥାନ୍ତି, ଲୋକମାନଙ୍କର ସିଧାସଳଖ ପ୍ରଶ୍ନ ଆସେ କି ପୋଲିସ ଅଧିକାରୀମାନେ, ପୋଲିସ ବାବୁମାନେ ଯେଉଁମାନେ କି ତାଙ୍କର ସୁରକ୍ଷା ପାଇଁ ଅଛନ୍ତି, ସିଧାସଳଖ ଲୋକ ତାଙ୍କର କାର୍ଯ୍ୟକାରିତା ବା ତାଙ୍କ କାର୍ଯ୍ୟକଳାପକୁ ପ୍ରଶ୍ନ କରିଥାନ୍ତି।
ହଁ, ଏଥିରେ ଗୋଟେ କଥା, ପୋଲିସ ବିଭାଗ ତ ନୁହେଁ, ପୋଲିସ ବିଭାଗର ସେ କେନ୍ଦ୍ରାପଡ଼ାରେ ଅବସ୍ଥାପିତ ହୋଇଥିବା ଜଣେ, ଦୁଇ ଜଣ, ତିନି ଜଣ ଅଫିସର, ସେମାନେ କିଛି ତାକୁ ସହଯୋଗ କରିଥାଇ ପାରନ୍ତି, ତାକୁ ସାହାଯ୍ୟ କରିଥାଇ ପାରନ୍ତି। ଇଞ୍ଜିନିୟର ଅଛନ୍ତି, ସେମାନେ ସାହାଯ୍ୟ କରିଥିବେ, ରାଜସ୍ୱ ବିଭାଗ କର୍ମଚାରୀ ସାହାଯ୍ୟ କରିଥିବେ। କିନ୍ତୁ ଗୋଟେ କଥା ଆମେ ଭୁଲି ଯାଉଛେ, ଏସବୁ ପଛରେ ହେଉଛନ୍ତି ରାଜନୈତିକ ନେତାଙ୍କ ହାତ। ପୁଲିସ କିମ୍ବା ଇଞ୍ଜିନିୟର ହୁଅନ୍ତୁ କିମ୍ବା ରେଭିନ୍ୟୁ ବାଲା ହୁଅନ୍ତୁ, ସେମାନେ ନିଜର ସ୍ୱାର୍ଥ ପାଇଁ ହେଇଥିବେ କିମ୍ବା ରାଜନୈତିକ ନେତାଙ୍କ ଚାପରେ ପଡ଼ି ତାହା କରିଥିବେ। ଯେତେବେଳେ ପ୍ରଥମେ ଜଣେ ଦେଖେ ଜଣେ ନେତାଙ୍କର ଅତ୍ୟନ୍ତ ଘନିଷ୍ଠ, ତାକୁ ସାଧାରଣତଃ ବର୍ତ୍ତମାନ ଯାହା ପରିସ୍ଥିତି, ବର୍ତ୍ତମାନ ଯାହା ସରକାରୀ ପରିସ୍ଥିତି, କେହି ଜଣେ ସହଜରେ ତାଙ୍କୁ ଛୁଇଁବ ନାହିଁ। ତେଣୁ ସେ ସବୁ ରକମ ସାହାଯ୍ୟ ଆପଣ ଦେଖିବେ, ଯେକୌଣସି ଅପରାଧ କରିଥିବା ଏବଂ ଗୋଟେ ସାମ୍ରାଜ୍ୟ ବିସ୍ତାର କରିବା ଲୋକ, ସେ କେବେ ହେଲେ ରାଜନୈତିକ ନେତା ଏବଂ ସରକାରୀ କଳର ବିନା ସାହାଯ୍ୟ ସମର୍ଥନରେ ସେ କେବେ ବଢ଼ିପାରିବ ନାହିଁ।
ଠିକ କଥା ଆଜ୍ଞା।
ତ ସେଥିରେ ନିଶ୍ଚୟ ଯାହା ଆପଣ କହୁଛନ୍ତି ଏକଦମ ସତ। ଖାଲି ମୁଁ କହୁଛି ତିନି ଜଣଟା, ତିନିଟି ଗୋଷ୍ଠୀ ଯେଉଁ ଆପଣ କହିଲେ, ତା ସାଙ୍ଗେ ରାଜନୈତିକ ନେତା ମଧ୍ୟ ଯୋଡ଼ି।
ବିଲକୁଲ, ଅନେକ ଲୋକଙ୍କର ମୁଖା ଖୋଲିବା ବାକି ଅଛି, କାହିଁକି ନା ଇଏ ଯୋଉ ପ୍ରଥମ ପର୍ଯ୍ୟାୟରେ ତାଲିକା ବାହାର କରାଯାଇଛି, ଅନୁମାନ କରାଯାଉଛି କି 50ରୁ ଅଧିକ ମଧ୍ୟ ହେବେ। ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନମ୍ବର କୁହାଯାଏ ନାହିଁ। ନମ୍ବର ହୁଏତ ଆଗକୁ ବଢ଼ିପାରେ ଏବଂ ଏଥିରେ ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିପାରେ। ଆପଣ ଯେମିତିକି କହିଲେ କି ବଡ଼ ବଡ଼ ବା ଆମେ କହିବା କ୍ଷମତା ସମ୍ପନ୍ନ ଲୋକଙ୍କର ହାତ ନଥିଲେ ବା ଅଧିକାରୀ ସ୍ତରରେ ଯେଉଁମାନେ ରହିଛନ୍ତି ସେମାନଙ୍କର ହାତ ନଥିଲେ ଏ ପ୍ରକାର ସ୍ଥିତି ଆସିବ ନାହିଁ। ଯେହେତୁ ଟିଟୋ ମ୍ୟାକ୍ସିମମ୍ ଆମେ କହିବା ମୁଖ୍ୟତଃ କଣ୍ଟ୍ରାକ୍ଟର ଉପରେ ଡିପେଣ୍ଡେଣ୍ଟ ଥିଲା ତାଙ୍କର ସାମ୍ରାଜ୍ୟ। ଆପଣ ବାଲିଘାଟ କଥା କୁହନ୍ତୁ, ଆପଣ ଯେଉଁ ମୋରମର ଯେଉଁ ଖାଦାନ ରହିଛି ସେ କଥା କୁହନ୍ତୁ, ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖିଛେ କି କନଷ୍ଟ୍ରକ୍ସନ କାମରେ ମଧ୍ୟ ସେ ନିୟୋଜିତ ଥିଲା। ତେଣୁ ଏଠି ଇଞ୍ଜିନିୟର୍ସ ମାନଙ୍କର ମଧ୍ୟ କାଗଜପତ୍ର, ଆମେ କହିବା ବିଶେଷ ଏ ସାହାଯ୍ୟ ଅନୁକମ୍ପା କାଗଜପତ୍ରରେ ହେଇଥିବ। ଏଠି କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁଛି, ଯଦି ଜଣେ ଇନଭଲ୍ଭ ହେଉଛି ତାହେଲେ ତାଙ୍କ ଉପରିସ୍ଥ ଅଧିକାରୀ ବା ସେ ଡିପାର୍ଟମେଣ୍ଟର କେହି ବି କ'ଣ ସ୍ୱର ଉତ୍ତୋଳନ କରିବାର କ୍ଷମତା ରଖନ୍ତି ନାହିଁ?
ଏଇଭଳିଆ କ୍ଷେତ୍ରରେ ସମସ୍ତେ ପ୍ରଭାବିତ କିମ୍ବା ଭୟଭୀତ, ଏ ଦୁଇଟା ଭିତରୁ ଗୋଟେ କିମ୍ବା ଉଭୟ ଭୟଭୀତ ହୋଇ ପ୍ରଭାବିତ ହୋଇଛନ୍ତି। ଏବଂ ପ୍ରଭାବିତ ହେବାର ଉପାୟ ହେଉଛି ପଇସା ପତ୍ର। ଯାହା କଳତା କ'ଣ ଜଣଙ୍କର ସେ ଜଣେ ସରକାରୀ କର୍ମଚାରୀ, ଜଣେ କିଏ ନେତାଙ୍କର ପାଖ ଲୋକ, ତାଙ୍କୁ ଗୋଟେ ବଡ଼ ଗାଡ଼ିଟେ BMW ଗାଡ଼ିଟେ ଦିଆହେଇଥିଲା, ସେ ତାକୁ ଧରି ବୁଲୁଥିଲେ। ତେଣୁ ଏଇ ଯେଉଁ ସବୁ କାମ ଏଗୁଡ଼ା କ'ଣ ଆପଣ ଭାବୁଛନ୍ତି ଯେ ଜଣେ ଏଇଭଳିଆ ତାର ନିଜର ସାମ୍ରାଜ୍ୟ ବିସ୍ତାର କରିଦେବ ବିନା ସାହାଯ୍ୟରେ?
ଜଣେ ସାଧାରଣ ଆଳୁ ବ୍ୟବସାୟୀ ଥିଲା ବୋଲି ଟିଟୋ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।
ଆପଣ ତ ଇଏ ଥିଲା ହାଜି ମସ୍ତାନ ତ କୁଲି ଥିଲା।
ଆଜ୍ଞା।
ସେ ଯେଉଁ ଗୋଟେ ପିକ୍ଚର ଅଛି ସେଥିରେ ଅମିତାଭ ବଚ୍ଚନ ହିରୋ, ଗୋଟେ କୁଲି ଯେଉଁ ସବୁ ମାରପିଟ କରିକିରି ଦାଦାକୁ ବାଡ଼େଇକିରି ଇଏ କଲା, ଠିକ୍ ସେଇଭଳିଆ ହାଜି ମସ୍ତାନ ଗୋଟେ କୁଲି ଥିଲା, 3 ବର୍ଷ କୁଲି କାମ କରିଛି। ତାପରେ ସ୍ମଗଲିଂ, ତାପରେ ବିଭିନ୍ନ ରକମ ଟେଣ୍ଡର ଫିକ୍ସିଂ ବିଭିନ୍ନ କରି ସେ ଶହ ଶହ କୋଟି ଟଙ୍କାର ମାଲିକ ହେଇଗଲା। ସେଇଭଳିଆ ଆପଣଙ୍କର ସେ ଦାଉଦ ଇବ୍ରାହିମ, ସିଏ ତ ତା ବାପା ଗୋଟେ ହାବିଲଦାର, ସିଏ ତ ରାସ୍ତାରେ ବୁଲୁଥିଲା, ପିକ୍ ପକେଟିଂ କରୁଥିଲା, ସିଏ ହାଜି ମସ୍ତାନର ଦ୍ୱାରା ପ୍ରଭାବିତ ହେଲା, ପଲିଟିକାଲ ଲିଙ୍କ, ପୋଲିସ ଲିଙ୍କ ସବୁ ହେଇଗଲା, ସିନେମା ବାଲାଙ୍କ ସାଙ୍ଗେ ଲିଙ୍କ। ତ ଏଇମାନେ ଯେଉଁ ଟିଟୋ ଟଙ୍କା ମଧ୍ୟ ସିନେମା ଲାଗିଛି ବୋଲି କଥା ପଡ଼ିଛି। ତାଙ୍କ ସାଙ୍ଗେ କେହି ଓକିଲ, କେହି ସାମ୍ବାଦିକ, କେହି କେହି ଅନେକ ଲୋକ ସମର୍ଥନ କରନ୍ତି। ଇଏ ଖାଲି ଜଣଙ୍କ କଥା ନୁହେଁ। ସାମ୍ବାଦିକଙ୍କୁ ଧରାଧରି କରିବେ, ସେ କୌଣସି ଖବରକାଗଜ ବାହାର କରିବେ ନାହିଁ। ଓକିଲମାନେ ରେଡ଼ି ହେଇଥାନ୍ତି ଜଣେ ଦୁଇ ଜଣ, ସେ ଯାହା କେସ୍ ହେବ ସେଇମାନେ ହିଁ ସେ କେସ୍ ଲଢ଼ିବେ, ପରେ ପଇସା ନେବେ ବରଂ। ତ ଏଇଭଳିଆ ଅନେକ ଲୋକ ଅନେକଙ୍କର ସମର୍ଥନ ନ ପାଇଲେ ଏଭଳି ଏମିତି ହେବ ନାହିଁ। ଗଛଟେ ବଢ଼ିବା ବେଲେ ସାର ଦରକାର, ପାଣି ଦରକାର, ଭଲ ମାଟି ଦରକାର।
ପୃଷ୍ଠପୋଷକତା ଅନେକ ଲୋକଙ୍କର ରହୁଛି, ନଚେତ ଏ ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବ ନୁହେଁ ଗୋଟେ ସାଧାରଣ ଲୋକର। ବିଲକୁଲ। ଯେ ଦର୍ଶକମାନେ ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣମାନେ ଯଦି ଆମର ଆଜିର ଏ ଆଲୋଚନାରେ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି ବା କିଛି ପ୍ରଶ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି ସେ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ସିଧାସଳଖ ଆମ ସହିତ ଆମର ଏ ଆଲୋଚନାରେ ମଧ୍ୟ ଭାଗ ନେଇପାରିବେ। ଆପଣ ଯେମିତି କହିଲେ କି ଜଣଙ୍କର ଏଥିରେ ହାତ ବୋଲି କୁହାଯିବ ନାହିଁ, ତାଲିକା ତ ପ୍ରସ୍ତୁତ କରାଯାଇଛି, ଗୋଟିଏ ପରେ ଗୋଟିଏ ତଥ୍ୟ ହୁଏତ ସାମ୍ନାକୁ ଆସିବ ଏବଂ ଯେତେବେଳେ ଆଜ୍ଞା, ନାଁ ନିଶ୍ଚିତ ଭାବରେ ବାହାରିବ ଏବଂ ଆହୁରି କେଉଁ କେଉଁମାନଙ୍କର ସମ୍ପୃକ୍ତି ଏବଂ କୋଉ କୋଉ ବାଟରେ ସେମାନେ ସହଯୋଗ କରିଛନ୍ତି, କିଏ ଆର୍ଥିକ ସହାୟତା ଦେଇଛି, କିଏ ଅନୁକମ୍ପା ଦେଖେଇଛି, କିଏ କାଗଜପତ୍ରରେ ହେରଫେର କରିଛି, ଏ ସବୁର ତଥ୍ୟ ସାମ୍ନାକୁ ଆସିବ।
ତାପରେ ଆହୁରି ନାଁ ବାହାରିବ। ଆହୁରି ନାଁ ବାହାରିବ,
କିନ୍ତୁ ଆଜ୍ଞା, କିଏ ଲୁଚେଇଛି, ଆଜ୍ଞା।
କିଏ ଲୁଚେଇଛି? ଘରେ ଲୁଚେଇଛି।
ତ ଜଣେ ସାଧାରଣ ଯେତେବେଳେ ଗୋଟେ କ୍ରିମିନାଲ ତାର ଗୋଟେ ତାର ସାମ୍ରାଜ୍ୟକୁ ବିସ୍ତାର କରୁଛି, ସେ ସମୟରେ ଯଦି ସେଇ ସମୟରୁ ହିଁ ତାକୁ ଅଟକା ଯାଇ ପାରିଥାନ୍ତା, ସେ ସମୟରେ କେବେ ବି ସେ ସେତିକି ପାୱାରଫୁଲ ନଥିବ ଯେତିକି ଆଜିକା ଦିନରେ ଅଛି। ହୁଏତ ସେ ସମୟରେ ଯଦି ରୋକାଯାଇ ପାରିଥାନ୍ତା, ଏତେ ବଡ଼ ସାମ୍ରାଜ୍ୟ ସେ ବିସ୍ତାର କରିପାରିନଥାନ୍ତା। ଆରମ୍ଭରୁ ଆପଣ କହୁଛନ୍ତି କି ସେ ଏ ପ୍ରକାର ଗୋଟେ ଭୟର ବାତାବରଣ ସୃଷ୍ଟି କରିଥାଇପାରେ ବା ଆରମ୍ଭରୁ ହିଁ ରାଜନୈତିକ ପୃଷ୍ଠପୋଷକତା ବା ଯେଉଁ ଯେଉଁ ଅଧିକାରୀଙ୍କ ନାଁ ମଧ୍ୟ ବର୍ତ୍ତମାନ ଲିଷ୍ଟ ଆଉଟ୍ ହେଇଛି ସେମାନଙ୍କର ଅନୁକମ୍ପା ରହିଥିବ ତା ଉପରେ, ନା ଏଥିରେ ଆଉ ବି କିଛି ଅଲଗା ଦିଗ ମଧ୍ୟ ରହୁଛି?
ଗୋଟେ ବରଗଛଟାକୁ କାଟିକିରି ତାକୁ ବାହାର କରି ଫୋପାଡ଼ିବା କେତେ କଷ୍ଟ, କିନ୍ତୁ ଏ ବରଗଛଟି ଯେତେବେଳେ ଛୋଟଟି ଚାରାଟିଏ ହେଇଥିବ, ଗୋଟେ ଛୁଆଟି ମଧ୍ୟ ତାକୁ ଉପାଡ଼ି ଫୋପାଡ଼ି ଦେଇପାରିବ। ସେଇଭଳି ଆରମ୍ଭରୁ ଯଦି ଏମାନଙ୍କୁ ଆପଣ ତାଙ୍କୁ ସାବାଡ଼ କରିଦେବେ, ତାଙ୍କୁ ଧରିଦେବେ, ତାହେଲେ ଏଗୁଡ଼ା ବନ୍ଦ ହେଇଯାନ୍ତା। ବହୁତ ଲୋକ ବିଭିନ୍ନ ରକମ ସାହାଯ୍ୟ କରିଛନ୍ତି ଏବଂ ବଦଳରେ ସାହାଯ୍ୟ ପାଇଛନ୍ତି, ହାତ ଗୁଞ୍ଜା ପାଇଛନ୍ତି ଏବଂ ସେ ବଢ଼ି ଚାଲିଲା। ସେମାନେ ବୋଧହୁଏ ଆଶା କରିଥିଲେ ଯେ କେବେ ଧରା ପଡ଼ିବେ ନାହିଁ, କାରଣ ଅପରାଧୀମାନଙ୍କ ମଧ୍ୟରେ ଗୋଟେ ଥାଏ ବୁଝାମଣା ଯେ କେହି କାହାକୁ ଧରା ପକାଇବେ ନାହିଁ, କେହି କାହା ବିଷୟରେ କହିବେ ନାହିଁ। କିନ୍ତୁ ଯେତେବେଳେ ସାମ୍ରାଜ୍ୟଟା ବଢ଼ିଯାଏ, ବହୁତ ଲୋକ ହେଇଯାଆନ୍ତି, ତାଙ୍କ ମଧ୍ୟରେ ଜଣେ, ଦୁଇ ଜଣ, ତିନି ଜଣ କେହି ନା କେହି ସେମାନେ ଗୋଟେ ରକମ ବିଦ୍ରୋହ କରନ୍ତି, ଅସନ୍ତୁଷ୍ଟ ହୋଇ ବିଦ୍ରୋହ କରନ୍ତି।
ସେଇମାନେ ପୁଲିସକୁ ଖବର ଦେଇଦିଅନ୍ତି। ଏଇ ଯେଉଁ କେସ୍ଟା ତ ପୁଲିସ ତ ଧରିଲା, ଆଉ କିଏ ବାହାର ଲୋକ ଧରିଛନ୍ତି କି? ତେଣୁ ଯେତେବେଳେ ଆମେ ପୁଲିସକୁ ଇଏ କରୁଛୁ, ଦୋଷ ଦେଉଛେ ଯେ କାହିଁକି ସେ ଆଲାଉ କଲେ, ସେ କେଉଁ 1994 88, ଇଏ ତ 88 ମସିହାରୁ ଆଙ୍କର ଚାଲିଛି ଅପରାଧ। 88 90 ମସିହାରେ କିଏ କରିଥିବ ସାହାଯ୍ୟ, କିନ୍ତୁ ବର୍ତ୍ତମାନ ପୁଲିସ ତାଙ୍କୁ ଧରିଲା। ତେଣୁ ସେଇଭଳି ସେ ଇଞ୍ଜିନିୟର ସେମାନେ ଏମାନେ ମଧ୍ୟ ନିଶ୍ଚୟ ଖବର ଦେଇଥିବେ ଯେ ସେମିତି ଆସି ଟେଣ୍ଡର ଫିକ୍ସିଂ କରୁଛି ଇତ୍ୟାଦି ଇତ୍ୟାଦି। ତେଣୁ ଏଥିରେ ଦୁଇ ରକମ କଥାଟା ଦୁଇ ଦୃଷ୍ଟିରୁ ଦୁଇ ରକମ ଦୃଷ୍ଟିରୁ ତାକୁ ଧରାଯାଇପାରେ।
ଦେଖାଯିବା ଜରୁରୀ ଆଜ୍ଞା। ରଞ୍ଜନ ଯାଜପୁରରୁ କଲ୍ କରିଛନ୍ତି ଆମକୁ, ବାପି ଅଛନ୍ତି ଆମ ସହିତ ଭଦ୍ରକରୁ। ପ୍ରଥମେ ରଞ୍ଜନ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ, ମତାମତ ରଖନ୍ତୁ ରଞ୍ଜନ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମର ଏ ଯୋଉ ଆପଣ ଯୋଉ କ୍ରାଇମ, ଏ ଯୋଉ କ୍ରାଇମ କରିଥିଲେ, ଯୋଉ ଟିଟୋ କ୍ରାଇମ କରିଥିଲେ, ଆମେ ଶୁଣିବା କଥା 10 ବର୍ଷ ତଳେ ଶୁଣୁଛୁ। ମତେ 40 ବର୍ଷ ହେଲାଣି, 10 ବର୍ଷ ଶୁଣୁଛି ଟିଟୋ, ହାଇଦର ଆଉ ଯୋଉ ଆମର ସୁଲେମାନ ନା କଣ, ସୁଲେମାନ ତ ମାରିଦେଲେ ମାନେ। ତାପରେ ଏ ଯୋଉ ମାଣ୍ଡୁକା ଆମର ହଉଛି ବାଲିଚନ୍ଦ୍ରପୁର ଥାନା ଆମ ଘର।
ଆଜ୍ଞା।
ଆଜ୍ଞା, ଏ ଯୋଉ ମାଣ୍ଡୁକା ଆମର ହଉଛି ଆପଣଙ୍କର ବାଲିକୁଦା, ତାଳୁଆ ବାଲିକୁଦା ଯୋଉ ବାଲିଘାଟ, ଇଏ ବହୁତ ଏଠୁ ନେଇଯାଇଛନ୍ତି ବାଲି। ମାନେ ଆପଣଙ୍କର ଯୋଉ ଟିଟୋର ଯୋଉ ଲୋକ ଗୋଟେ ବୋଧେ 2-3 ବର୍ଷ ତଳେ ଗୋଟେ ଯୋଉ ଆମର ଜେସିବିରେ ବହିଥିଲା ଗୋଟେ ପିଲାଟେ, ତାକୁ ଗୁଳି କରିଥିଲେ। ସେ ଆମର ଚଣ୍ଡି ମଝିପଡ଼ା ପିଲା ଗୁଳି କରି ମାରିଥିଲେ ତାର ଲୋକ। ସେ କେସ୍ ବି କୁଆଡେ ଗଲା ତାର କିଛି ପତା ନାହିଁ, ଖାଲି କହିଲେ ଟିଟୋ ଲୋକ ମାରିଦେଇଛି। ତାପରେ ପୁଣି ଏବେ ଯୋଉ ଆମର ବାଲିକୁଦା ଘାଟରୁ ସେଠି କିଛି ଲୋକ ପେଟ ପୋଷୁଥିଲେ, ଦଳେଇ ଲୋକ ପେଟ ପୋଷୁଥିଲେ କିଛି ଲୋକ, ସେମାନଙ୍କୁ ଦିଟା ପିଲା ଆସିକି ଡେଲି ରିଭଲଭର ଧରି ବସିବେ। ଯେତେ ବାଲି ଯିବ ଆମର ସବୁ ଘର ଫର କାମ କରିବା ଆମେ ଆଣିବୁ। ସେ ଆମର ତାଳୁଆ ବାଲିକୁଦା ଆପଣ ଜାଣିଥିବେ, ବାଲିଚନ୍ଦ୍ରପୁର ଥାନା ପାଖ ତାଳୁଆ ବାଲିକୁଦା ପୋଲ ବ୍ରିଜ, ସେଠି ଆସିକି ସେ ଦାଦା ପଟି ନେଇକି ସେଠୁ ଗୋଟାଏ ଗାଡ଼ିରୁ 200, ଟ୍ରାକ୍ଟର 200, ଆମର ଟ୍ରକ୍ ରହୁଛି 300, ଏଭଳିଆ ଆଦାୟ କରିବେ। ଏଇ ଯୋଉ ଅପରାଧୀକି ଏଇ ଯୋଉ ସରକାର ଆଜି ଯାଏଁ କଣ ଜାଣିନଥିଲେ? ଗୋଟେ ଚୋର ଚୋରି କଲେ, ସାଧାରଣ ଚୋରିଟେ କଲେ ତାକୁ ପୁଲିସ ବାନ୍ଧି ନେଇଯାଉଛି, ଗୋଟେ କୋଉଠି କିଏ ଝଗଡା କଲେ ବାନ୍ଧି ନେଇଯାଉଛି। ଏ ପୁଲିସ କଣ କିଛି ଜାଣିପାରୁନାହାନ୍ତି? ଆମର ଆପଣଙ୍କର ଏଇ ଯୋଉ ଦେଶରେ ଚାଲିଛି ଏ ଯୋଉ ଦଙ୍ଗା, ତା ସ୍ତ୍ରୀ ନାଁରେ 90 ଲକ୍ଷ ଟଙ୍କା ନା କୋଟି 90 ଲକ୍ଷ ବାହାରିଲା। ତାପରେ ମୁଁ ସବୁବେଳେ ନ୍ୟୁଜ୍ ଶୁଣେ ଆପଣଙ୍କର ଚ୍ୟାନେଲ, 90 ଲକ୍ଷ ଟଙ୍କା ତା ସ୍ତ୍ରୀ ନାଁରେ ଆକାଉଣ୍ଟରେ ବାହାରୁଛି, ସୁନା ଘଡି 6 ଲକ୍ଷର ପିନ୍ଧିଛି, ତାପରେ 90 ଲକ୍ଷର ଅଡି କାର ଚଢୁଛି, ଏତେ ଟଙ୍କା। ଏଇ ଯୋଉ ନବୀନ ବାବୁ ଆମର, ମୁଁ ବି ବିଜେଡି ସରକାର ଲୋକ, ମୁଁ ବିଜେଡି ଲୋକ, ପୁରା ବିଜେଡି ଲୋକ।
ହଁ ବିଲକୁଲ, ଆପଣଙ୍କର କଥାଟି ଏଥିପାଇଁ ଜେନୁଇନ ଆମେ କହିବା କାହିଁକିନା ପୋଲିସ ସାଧାରଣ ଚୋରି କରୁଥିବା ଲୋକଟିକୁ ବି ଧରି ପାରୁଛି। ଆମେ ଏଠି ପୁଣି ଆଉଥରେ କହିବା ପାଇଁ ଚାହିଁବୁ, ସମଗ୍ର ପୋଲିସ ବିଭାଗକୁ ଏଠି ଦାୟୀ କରାଯାଏ ନାହିଁ, ହୁଏତ ଯୋଉ ପୋଲିସ ଅଧିକାରୀମାନେ ନିଜ କାମରେ ଖିଲାପ କରିଛନ୍ତି ଆମେ ତାଙ୍କ କଥା କହୁଛୁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ବାବୁ, ଆମ ସହିତ ଆମକୁ କଥାବାର୍ତ୍ତା ହୋଇଥିବାରୁ, ଆପଣଙ୍କ ମତାମତ ରଖିଥିବାରୁ। ଆପଣଙ୍କ ପ୍ରଶ୍ନ ଆମେ ରଖିବୁ ସାର୍ଙ୍କ ଆଗରେ। ବାପି ଆଉ ଜଣେ କଲର ଅଛନ୍ତି, ଭଦ୍ରକରୁ କଲ୍ କରିଛନ୍ତି। ବାପି, ସ୍ୱାଗତ ଆପଣଙ୍କୁ।
ଆଜ୍ଞା ନମସ୍କାର ମ୍ୟାଡାମ।
ନମସ୍କାର ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ଗୋଟେ ଦର୍ଶକ ଆପଣଙ୍କୁ ଧନ୍ୟବାଦ ଦଉଛି କଳିଙ୍ଗ ଟିଭିକୁ, ଯିଏକି ଏ ଟିଟୋ ଉପରେ ସବୁଠୁ ଅଧିକା କଭରେଜ ଓଡିଶା ଲୋକଙ୍କୁ ଜଣେଇଛି। ସର୍ବପ୍ରଥମେ ଟିଟୋର ଯୋଉ ଗିରଫଦାରୀ ପରେ ସବୁଠୁ ଅଧିକା କଭରେଜ ଦେଖିଛି ତା ବିରୁଦ୍ଧରେ, ଟିଟୋ ବିରୁଦ୍ଧରେ, ସେ ହଉଛି କଳିଙ୍ଗ ଟିଭି। ଧନ୍ୟବାଦ ଦଉଛି।
ଆଜ୍ଞା, କର୍ତ୍ତବ୍ୟ ଆମର ଆଜ୍ଞା।
ତା ସହିତ ମଧ୍ୟ ମୋର ଗୋଟେ ସାଧାରଣ ପ୍ରଶ୍ନ ଆଜ୍ଞା।
ଆଜ୍ଞା।
ଯଦି ଟିଟୋ ଭଳିଆ ଗୋଟେ ଅପରାଧୀ ଯିଏ 1000 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଯାହା ଗଣମାଧ୍ୟମ ଦେଖାଉଛି ତାର ବାହାରିଲାଣି, ଏ ବାବଦରେ ଭିଜିଲାନ୍ସ ତଦନ୍ତ କେତେ ଦୂର ସାପେକ୍ଷ? ଭିଜିଲାନ୍ସ ତଦନ୍ତ କେବଳ ସରକାରୀ ବାବୁଙ୍କୁ ଛନ୍ଦିବା ପାଇଁ ନା ସରକାରୀ ବାବୁଙ୍କୁ ଆଳରେ ନେତାମାନଙ୍କୁ ବଞ୍ଚେଇବା ପାଇଁ? ମୋର ଗୋଟେ ମତ, ସାଧାରଣ ମତ ଆଜ୍ଞା, ଯେଉଁଭଳି ଭାବରେ ଆଇଓସିଏଲ ତଦନ୍ତ ସିବିଆଇ କରୁଛି ଏବଂ ସିବିଆଇ ତଦନ୍ତ ପ୍ରକୃତ ତଥ୍ୟ ବାହାର କରିବ, ସେଇଭଳି ଭାବରେ ଯଦି ରାଜ୍ୟ ସରକାର ନିଜକୁ ନିରପେକ୍ଷ ଭାବୁଛନ୍ତି ଏବଂ ଓଡିଶାର ପୋଲିସ ମାନେ, ଓଡିଶାର ଦୁଇ ଦିଟା ଏସପି କେନ୍ଦ୍ରାପଡ଼ା ଜିଲ୍ଲାର ସତୀଶ ଗଜବେ ଆଉ ଡି ଗୋଛାୟତ, ଏ ଦୁଇ ଜଣ ଯାକ କେତେ ପଇସା ଟିଟୋରୁ ଖାଇଥିଲେ, ଆର ତଦନ୍ତ କଣ ଭିଜିଲାନ୍ସ କରିପାରିବ କି?
ବିଲକୁଲ, ସାର୍ଙ୍କ ଠାରୁ ଉତ୍ତର ଚାହିଁବି। ପ୍ରଥମ ପ୍ରଶ୍ନଟି ଯେଉଁ ରହିଥିଲା ତାର ଉତ୍ତର ଦେବା ପାଇଁ ଚାହିଁବୁ କି ସାଧାରଣ ଲୋକଙ୍କୁ ଯେତେବେଳେ ପୋଲିସ ଗୋଟେ ଛୋଟ ଛୋଟ ମୋଟ ଚୋରିରେ ବି ପୋଲିସ ଗିରଫ କରିପାରୁଛି, ଏଠି ମୁଁ ଗୋଟେ କଥାରେ ଆମେ ଆପଣଙ୍କୁ କହିପାରିବା କି କେବଳ ଜଣେ ପୋଲିସ ଅଧିକାରୀ ଚାହିଁଲେ ବହୁତ କିଛି ତାଙ୍କ ହାତରେ ବି ନଥାଏ କ୍ଷମତା, ସେ ହଠାତ୍ କରି ଯାଇକି ଜଣଙ୍କୁ ତାଙ୍କ ଘରୁ ଆରେଷ୍ଟ କରିପାରିବେ ନାହିଁ। ଅନେକ ଗୁଡ଼ିଏ ଆମେ କହିବା ଆଇନଗତ ପ୍ରୋସିଜିଓର୍ସ ମଧ୍ୟ ରହିଥାଏ। ତା ବାଦରେ ବି ନିଜର କାମକୁ କରିବାରେ ଅବହେଳା ପ୍ରଦର୍ଶନ କରିଛନ୍ତି କିଛି ପୋଲିସ ଅଧିକାରୀ।
ଏଥିରେ କ'ଣ ସନ୍ଦେହ ଅଛି? କିନ୍ତୁ କଥା ହେଉଛି କ'ଣ, ଏଇଭଳି ଲୋକ ଯାହାର ସାମ୍ରାଜ୍ୟ ବହୁତ ବଡ଼, ସେମାନେ କେଉଁଠି ଲୁଚିକି ରହନ୍ତି, କାହା କାହାର ସାହାଯ୍ୟ ନିଅନ୍ତି, ପୁଣି ସବୁଠୁ ବଡ଼ କଥା ତାଙ୍କ ବିରୁଦ୍ଧରେ କେହି ଅଭିଯୋଗ କରନ୍ତି ନାହିଁ, ସେଇଟା ବଡ଼ କଥା। ସେ ଟେଣ୍ଡର ଫିକ୍ସିଂ କରିବେ, ବାଲିଘାଟ ସେ ନେବେ, ତାକୁ ଇଏ କରିବେ, ଲୋକଙ୍କୁ ଧମକେଇ ଦାଦା ବଟି ଆଦାୟ କରିବେ।
ପ୍ରଥମ କଲର ଜଣକ ଯିଏ ତାଙ୍କ କହିବା କଥା କି ଖୋଲାଖୋଲି ଭାବରେ ସେମାନେ ବଟି ଆଦାୟ କରନ୍ତି।
ଖୋଲା କିଏ ବଟି ଆଦାୟ
ଅଳ୍ପରେ ହଉ ପଛେ ମାନେ ସାଧାରଣ ଲୋକମାନେ ତାଙ୍କୁ
ଖୋଲାଖୋଲି ଭାବରେ ଯୋଉ ବଟି, ଖୋଲାଖୋଲି ଯୋଉ ବଟି ଆଦାୟ କରନ୍ତି, ସେ ତ କାହା ଉପସ୍ଥିତିରେ କରନ୍ତି ନାହିଁ। ଆଉ ଯାହାଠୁ ବଟି ଆଦାୟ କରୁଛନ୍ତି ସେ ଯଦି ପୋଲିସରେ ଅଭିଯୋଗ ନ କରିବ ତାହେଲେ କେମିତି ହେବ? ତେବେ ଏଇସବୁ କଥା ହେଉଛି ଯେ ଯେଉଁମାନେ କ୍ଷମତାଶାଳୀ, ବହୁତ ପାୱାରଫୁଲ, ଯେମିତି ଆପଣଙ୍କର ସେ ହାଜି ମସ୍ତାନ କଥା ମୁଁ କହିଥିଲି, ଦାଉଦ ଇବ୍ରାହିମ, ସେମାନେ ବହୁତ ଉଚ୍ଚକୁ ଗଲା ପରେ ଯାଇ ନଜରକୁ ଆସିଲେ। ସେମାନେ ଯେ ଗୋଟେ ପୃଷ୍ଠଭୂମି ରହିକି ଏଭଳି କ୍ରାଇମ୍ କରୁଥିଲା ଆଉ ଜଣା ବି ନଥିଲା, କିନ୍ତୁ ତଳ ସ୍ତରରେ କେହି କେହି ତାଙ୍କୁ ସାହାଯ୍ୟ ନିଶ୍ଚୟ କରିଥିବେ।
ଆଉ ଗୋଟେ ପ୍ରଶ୍ନ ଯେ କହିଲେ କି ଯଦି କ୍ଲିୟର ହେବା ପାଇଁ ଚାହୁଁଛନ୍ତି ସବୁ କିଛି, ତେବେ ସିବିଆଇ ତଦନ୍ତ କରାଯାଉ, ଭିଜିଲାନ୍ସ ତଦନ୍ତରୁ ସେମିତି କିଛି ଖାସ୍ ହାତକୁ ଆସିବ ନାହିଁ। ହୁଏତ ବହୁତ କିଛି ଲୋକଙ୍କୁ ଏଇ ବାହାନାରେ ବା ଏଇ ଆଳରେ ବଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇପାରେ।
ଥରେ ସିବିଆଇ ତରଫରୁ ଦେଶର ସବୁ ଭିଜିଲାନ୍ସ ସଂସ୍ଥା ବିଷୟରେ ଗୋଟେ ସେମାନେ ଅନୁଧ୍ୟାନ କରିଥିଲେ ଏବଂ ସେମାନେ ଯେଉଁ ରାଙ୍କିଙ୍ଗ ଦେଇଥିଲେ ସେ ରାଙ୍କିଙ୍ଗରେ ମହାରାଷ୍ଟ୍ର ହେଲା ପ୍ରଥମ, ଓଡ଼ିଶା ହେଲା ଦ୍ୱିତୀୟ। ଯେତେବେଳେ ଗୋଟେ କେନ୍ଦ୍ର ସରକାରର ସଂସ୍ଥା ଯେତେବେଳେ ଆମକୁ କହୁଛି ଆମ ସେ ଭିଜିଲାନ୍ସ ବହୁତ ଭଲ, ଆମ ଲୋକ କହିବେ ନାଇଁ ନାଇଁ ଭିଜିଲାନ୍ସ କରିପାରିବନି, ସିବିଆଇ କରୁ, ମୁଁ ଏଇ ଯୁକ୍ତି ଗ୍ରହଣ କରିପାରୁନି।
ଆଉ ଜଣେ କଲର ଅଛନ୍ତି, ଦେବେନ୍ଦ୍ର ଅଛନ୍ତି ତାଳଚେରରୁ। ଦେବେନ୍ଦ୍ର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ, ମତାମତ ରଖନ୍ତୁ।
ଆଜ୍ଞା, ମୋର ଗୋଟେ କଥା, ଟିଟୋକୁ ଯେମିତି ଧରିଲେ ଆପଣ, ହ୍ୟାଲୋ।
ଆଜ୍ଞା ଆଜ୍ଞା, ଶୁଣିପାରୁଛୁ।
ଟିଟୋକୁ ଯେମିତି କେନ୍ଦ୍ରାପଡ଼ାରେ ଧରିଲେ, ସେଇଭଳି ଓଡ଼ିଶାରେ ବହୁତ ଜାଗାରେ ମଧ୍ୟ ହଉଛି ସେଇଭଳିଆ ବାଲିଘାଟ ନିଲାମ, ବାଲି ଘାଟ ଆମ ତାଳଚେର ବି ସେମିତି ଚାଲିଛି, ତାଳଚେର ବି ଏମିତି ହଉଛି। ସେଇଗୁଡାକ ସବୁ ଧରନ୍ତେ ଯଦି ସରକାର, ତାପରେ ସେମିତି ଭଲ ଆକ୍ସନ ନିଅନ୍ତେ, ତାପରେ ଭଲ ହୁଅନ୍ତା।
ସାର୍, ଆପଣଙ୍କ ମତାମତ ଚାହିଁବି।
ନା, ଏଇ ଯୋଉ ସମ୍ବାଦ ଆପଣ ଦେଲେ, ଏଇଟା ନିଶ୍ଚୟ ପୁଲିସ ଅଫିସର କେହି ଦେଖୁଥିବେ ଏବଂ ସେ ଏଇଟା ଖବର ଦେବେ ତାଳଚେରକୁ ଏବଂ ସେମାନେ ଦେଖିବେ ଯଦି ଏ ବିଷୟରେ କିଛି କରାଯାଇପାରିବ।
କୋଉଠି ଅବହେଳା ପ୍ରଦର୍ଶନ ହେଇଛି ବୋଲି ଆପଣ ଭାବୁଛନ୍ତି? ରାଜସ୍ୱ ଅଧିକାରୀ ତାଙ୍କ କାମ ଠିକ ଭାବରେ କରିନାହାନ୍ତି, ପୋଲିସ ଅଧିକାରୀ, ଯେଉଁ କିଛି ପୋଲିସ ଅଧିକାରୀ ସେଠାରେ ନିୟୋଜିତ ଥିବେ ସେମାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ତା ସହିତ ଇଞ୍ଜିନିୟର୍ସ ମାନେ ମଧ୍ୟ, ପ୍ରତ୍ୟେକ ଲୋକ କିଛି ଜାଗାରେ ସରକାରୀ ହୁଅନ୍ତୁ ବା ବେସରକାରୀ ହୁଅନ୍ତୁ, ଲୋକମାନେ ନିଜର ହିତାହିତ ଜ୍ଞାନ ଭୁଲି ଗୋଟେ ସୁଅରେ ଭାସିଯିବା, ଜଣେ କରୁଛି ଯଦି ଭୟଭୀତ ହେଇକିରି ହଉ ବା ପ୍ରେସରାଇଜଡ ହେଇକିରି ହଉ, ଜଣେ ଗୋଟେ ପରେ ଗୋଟିଏ ଭୁଲ କରିଚାଲିବ ଏବଂ ଶେଷରେ ଆମେ ଯଦି ଏ ପ୍ରକାର ସ୍ଥିତି ସାମ୍ନାକୁ ଆସିବ, ଲୋକମାନଙ୍କର ସରକାରୀ କଳ କୁହନ୍ତୁ, ନ୍ୟାୟିକ ବ୍ୟବସ୍ଥା କୁହନ୍ତୁ, ୟା ଉପରୁ ବିଶ୍ୱାସ ହଟିଯିବା ସ୍ୱାଭାବିକ। କାହିଁକିନା ଗୋଟେ ଛୋଟ ନାବାଳକକୁ ବି ମଧ୍ୟ ଲୋକମାନେ ଯେତେବେଳେ ଫୋନ୍ ଚୋରି କଥାରେ ହୁଅନ୍ତୁ ବା କାହା ଘରୁ ଚୋରି କରିଦେଇଛି ବୋଲି ହୁଅନ୍ତୁ, ଲୋକମାନେ ରାସ୍ତାରେ ଧରିକି ବାଡ଼େଇକି ବାନ୍ଧୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି। କିନ୍ତୁ ଏ କ୍ଷେତ୍ରରେ ସାଧାରଣ ଲୋକମାନଙ୍କର ବି ତ କିଛି କର୍ତ୍ତବ୍ୟ ରହିଛି।
ସେଥିରେ ନିଶ୍ଚୟ ଇଏ ଜଣେ ଲୋକ ସାମ୍ରାଜ୍ୟ ବିସ୍ତାର କରୁଛି, ଅପରାଧ କରୁଛି, କ'ଣ ଲୋକେ ତ ଜାଣିଛନ୍ତି, ତା ନିଜ ପାଖ ଲୋକ ବି ଜାଣିଛନ୍ତି, ନିଜ ଲୋକ ତାଙ୍କ କର୍ତ୍ତବ୍ୟ ତ ସେମାନେ ଏବେ କଲେ, ନିର୍ବାହ କଲେ, ତାଙ୍କର ନିଜ ଲୋକ ତ ଖବର ଦେଲାଠୁ ପୁଲିସ ଧରିଲା। ତେଣୁ କେହି କେହି ଲୋକ ସେମାନେ କର୍ତ୍ତବ୍ୟ କରୁଛନ୍ତି, ଆଉ କେହି କେହି ଲୋକ କହୁଛନ୍ତି ଆମର କ'ଣ ଗଲା, ଏଇଟା ପୁଲିସର କାମ। ତ ଏଇଟା ବିଷୟରେ ମୁଁ ଆପଣଙ୍କ ସାଙ୍ଗେ ଏକମତ, ଲୋକଙ୍କ ବହୁତ କର୍ତ୍ତବ୍ୟ ଅଛି ଏବଂ ସମସ୍ତେ ଯଦି କର୍ତ୍ତବ୍ୟ କରନ୍ତେ, ସାଇକେଲରେ ମୋଟର ସାଇକେଲରେ ବିନା ହେଲମେଟରେ ଯାଉଛନ୍ତି, ରଙ୍ଗ ବାଟରେ ଯାଉଛନ୍ତି, ରାସ୍ତା ମଝିରେ ବଟି ଆଦାୟ କରୁଛନ୍ତି, ଗାଡ଼ିକୁ ଅଟକେଇ ପଇସା ମାଗୁଛନ୍ତି, ଏଇଟା ବହୁତ କମ୍ ଲୋକ ଅଭିଯୋଗ କରନ୍ତି।
ଆଜ୍ଞା, ମାନେ ନିୟମିତ ଭାବରେ ଯେହେତୁ ଆମେ ଆଇନକୁ ମାନୁନାହିଁ, ତେଣୁ ଆମେ ବି ଆଇନରେ କ'ଣ ନିୟମ ରହିଛି ତାକୁ କେତେ ଦୂର କଡ଼ାକଡ଼ି ପାଳନ କରାଯିବା ଦରକାର, ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ସାଧାରଣ ଲୋକମାନଙ୍କ ପାଖରେ ମଧ୍ୟ, ଆମମାନଙ୍କ ପାଖରେ ମଧ୍ୟ ସେତିକି ନଲେଜ ରହୁନାହିଁ, ଯେଉଁଥିପାଇଁ କି ଆମେ ଜାଣୁନେ କି ଆମ ପାଖରେ କ'ଣ ପାୱାର ଅଛି, ଆମେ ତାକୁ କେମିତି ୟୁଟିଲାଇଜ କରିପାରିବା। ଏଠି ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଟିଟୋ କଥା କ୍ଷେତ୍ରରେ ଯେତେବେଳେ ଟିଟୋକୁ ପ୍ରଥମେ କୁହାଗଲା କି ସେ ଆଳୁ ବ୍ୟବସାୟୀ ଥିଲା, ଗୋଟେ ସାଧାରଣ ଆଳୁ ବ୍ୟବସାୟୀ ଥିଲା, ତାପରେ ଯେତେବେଳେ ଇଲେକ୍ସନ ସମୟରେ ପ୍ରଚାର କାମରେ ତାକୁ ନିୟୋଜିତ କରାଗଲା, ବିଭିନ୍ନ ରାଜନୈତିକ ଦଳ ତାକୁ ନିୟୋଜିତ କଲେ ଏବଂ ସେଇଟାରୁ ପ୍ରଥମ ବୁଷ୍ଟ ମିଳିଲା ଟିଟୋକୁ କି ହଁ, ଏଇଟାକୁ ଗୋଟେ ପାଥେୟ କରିକିରି ବା ଏ ଡର ଏ ଭୟକୁ ଆଗକୁ ନେଇ ହେବ ଏବଂ ଯେଉଁ ଲୋକମାନେ ତା କଣ୍ଟାକ୍ଟରେ ଆସି ଆସିକା ଚାଲିଲେ ସେମାନଙ୍କ ସହିତ ତାର କଣ୍ଟାକ୍ଟ ସେ ବଢ଼େଇଲା, ସମ୍ପର୍କ ବଢ଼େଇଲା, ତା ବାଦରେ ଅନ୍ୟମାନେ ତାକୁ ଅହେତୁକ ଅନୁକମ୍ପା ଦେଖେଇବା ଏବଂ ପୁରା ସାମ୍ରାଜ୍ୟ ଆମେ କହିବା ସେଇଠାରୁ ଆରମ୍ଭ ହେଲା, ଯେଉଁଟାକି ବର୍ତ୍ତମାନ ଆମେ ଲୋକଙ୍କୁ ବିଶ୍ୱାସ ବି ଆସୁନାହିଁ କି ତାଙ୍କ ପତ୍ନୀଙ୍କ ନାଁରେ ଏତେ ଟଙ୍କାର ପ୍ରପର୍ଟି କେମିତି ଆସିଲା, ଫିଲ୍ମରେ ସେ ଟଙ୍କା ଇନଭେଷ୍ଟ କରୁଛନ୍ତି, ବିଭିନ୍ନ ସ୍ଥାନରେ ହସ୍ପିଟାଲ ଖୋଲୁଛନ୍ତି, ସାର୍ବଜନୀନ ମାନେ ସାଧାରଣ ଲୋକଙ୍କ ଜୀବନ ସହିତ ମଧ୍ୟ ସେ ଜଡ଼ିତ ଅଛନ୍ତି।
ଆପଣ ଦେଖନ୍ତୁ, ଯେଉଁମାନେ ଏସବୁ କରୁଛନ୍ତି, ମୁଁ ଆଗରୁ କହିଥିଲି, ତାଙ୍କୁ ସବୁବେଳେ ଗୋଟେ ସମର୍ଥନ, ସାହାଯ୍ୟ, ସୁରକ୍ଷା ମିଳେ ଏବଂ କର୍ତ୍ତବ୍ୟରେ କେବଳ ଅବହେଳା ନାହିଁ, ପୁରା ସିଧାସଳଖ ସମର୍ଥନ ସହଯୋଗ ମଧ୍ୟ କରନ୍ତି। ଏବଂ ଯେଉଁ କହିଲେ ଯେ ପ୍ରଥମେ ସେ ଆଳୁ ବିକୁଥିଲେ, ତାପରେ ରାଜନୀତିରେ ପଶିଲେ। ସୋ ରାଜନୀତି ବାଲା କ'ଣ, ବର୍ତ୍ତମାନ ଗଲା 40 ବର୍ଷ ହେଲା ମୁଁ ଦେଖୁଛି ଯେ ରାଜନୀତିରେ ବର୍ତ୍ତମାନ ଅସାମାଜିକ ବ୍ୟକ୍ତିଙ୍କର ବହୁତ ଆବଶ୍ୟକତା ପଡ଼ିଲାଣି, ଯାହାକି ଆଗ ନଥିଲା। 60-70 ମସିହାରେ ଏଗୁଡ଼ା ସବୁ ନଥିଲା। ଏବେ ଅସାମାଜିକ ବ୍ୟକ୍ତି, ଅପରାଧୀ ଏମାନଙ୍କୁ ସବୁ ନିଆଯାଉଛି, କାରଣ ଭୋଟ ପାଇବାକୁ ହେଲେ ଯୋଡ଼େ ଜିନିଷ ଦରକାର। ପ୍ରଥମତଃ ହେଲେ ଯାହା ହଉ ସେମାନେ ଆପଣଙ୍କର ନିଜର ଭାବମୂର୍ତ୍ତି ଏବଂ ପ୍ରଚାର କରିବେ, କିନ୍ତୁ ଆଉ ଯୋଡ଼ିଏ ଜିନିଷ ଏକ୍ସଟ୍ରା ଯେଉଁଟା କହନ୍ତି ମାନେ ଇଲିଗାଲ ଜିନିଷ। ପ୍ରଥମ ହେଲା ଟଙ୍କା ବାଣ୍ଟିବା, ଦ୍ୱିତୀୟ ହେଲା ଗୁଣ୍ଡାମି କରିବା, ମନି ଆଣ୍ଡ ମସଲ, ଏ ଦୁଇଟା ସବୁବେଳେ ବ୍ୟବହାର କରାଯାଏ।
ଭୟ ସଞ୍ଚାର,
ସେଥିପାଇଁ ଏମାନଙ୍କର ଆବଶ୍ୟକତା।
ଆଜ୍ଞା, ଶେଷ ପ୍ରତିକ୍ରିୟା ଆପଣଙ୍କର ଚାହିଁବି କି ଏବେ ବି ପୋଲିସ ମାନଙ୍କର, ପୋଲିସ ଅଧିକାରୀ ମାନଙ୍କର ଯୋଉ ଯୋଉ ସ୍ଥାନରେ ମଧ୍ୟ, କିଛି ସମୟ ପୂର୍ବରୁ ଜଣେ କଲର ଯେମିତି କହିଲେ କି ତାଳଚେରରେ ମଧ୍ୟ ଏ ପ୍ରକାର ଅନେକ, ତାଳଚେର କାହିଁକି ଆମେ କହିବା କି ବିଭିନ୍ନ ସ୍ଥାନରେ ଏ ପ୍ରକାର କ୍ରିମିନାଲ ରହିଛନ୍ତି, ଯେଉଁମାନେ କି ତାଙ୍କର ଧୀରେ ଧୀରେ ତାଙ୍କ ସାମ୍ରାଜ୍ୟକୁ ବଢ଼ିବା ଲାଗିଛନ୍ତି। କର୍ତ୍ତବ୍ୟ ଦୃଷ୍ଟିରୁ କେତେ ବଡ଼ ଦାୟିତ୍ୱ ଆପଣ ଦେଖୁଛନ୍ତି ପୋଲିସ ବିଭାଗର? କାହିଁକି ନା ଲୋକମାନେ ଯେତେବେଳେ ଆବଶ୍ୟକ ପଡ଼ିଥାଏ ବା ସୁରକ୍ଷା କଥା ଆସିଥାଏ, ପ୍ରଥମେ ଲୋକଙ୍କ ମନକୁ ଆସିଥାଏ କି ପୋଲିସକୁ ଡକାଯିବ, ଆମେ ପୋଲିସକୁ ଖବର ଦେବୁ।
ଦେଖନ୍ତୁ, ଆମ ସମୟରେ ଯେତେବେଳେ 67 ମସିହାରେ ମୁଁ ଯେତେବେଳେ ଚାକିରିରେ ଯୋଗ ଦେଲି, ସେତେବେଳେ ଅପରାଧ ମାନେ କ'ଣ? ସିନ୍ଧି କରିକିରି ଘରେ ପଶିବା, ଆଉ କେଉଁଠି କିଏ ଯାଉଛି ନିଛାଟିଆ ସ୍ଥାନ ତାକୁ ମାନେ ଧମକା ଧମକି ତାଠୁ ପଇସା ଛଡ଼େଇ ନେବା, ଏଇଭଳିଆ ହେଉଥିଲା ଅପରାଧ। ଏଇ ଯେଉଁ ବର୍ତ୍ତମାନ ହେଉଛି ଅପରାଧଟା ହେଉଛି ଭିତରେ, ଉପରେ ହେଉଛି ଗୋଟେ ସମ୍ମାନ। ଯେଉଁମାନେ ଏସବୁ କରନ୍ତି ଗୋଟେ ହସ୍ପିଟାଲ
ଡରିବା କୁହାଯାଇପାରେ ଆମେ, ତାଙ୍କୁ ଯୋଉ ସମ୍ମାନ ମିଳିଥାଏ ସେଟା ଡରୁଥିବା ଲୋକ ହିଁ ଦେଇଥାଏ।
ଭୟରୁ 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 ସମ୍ମାନ। ସବୁବେଳେ ମୁଖା ପିନ୍ଧି ମାନେ ବୁଲନ୍ତି। ମୁଖାଟି ହେଲା ଗୋଟେ ଅତ୍ୟନ୍ତ ଭଲ ଲୋକ, ଭଦ୍ର ଲୋକ, ଅନ୍ୟକୁ ସାହାଯ୍ୟ କରିବା ଲୋକ। ମୁଖା ପଛଆଡ଼େ ରହିଛି ଗୋଟେ ଅପରାଧୀ, ଯିଏକି ତାର ସାମ୍ରାଜ୍ୟ ବିସ୍ତାର କରୁଛି। ତେଣୁ ଏଇ ଯେଉଁ ରକମ ଅପରାଧ, ଏଇଟା ବର୍ତ୍ତମାନ ହେଲା କମ୍ପ୍ଲିକେଟେଡ୍ ଅପରାଧ। ଏଗୁଡ଼ା ହେଉଛି କ'ଣ କହିବା ଆମେ ୟାକୁ କରମର୍ଦ୍ଦନ ଅପରାଧ, ହ୍ୟାଣ୍ଡସେକ୍ କ୍ରାଇମ୍। ତମେ ଯାହା ଯିଏ ତୁମକୁ ଧରିବ, ଯିଏ ତୁମ ବିଷୟରେ ଖବର ଦେବ, ଯିଏ ତୁମ ବିଷୟରେ ଯିଏ ତୁମକୁ କଣ୍ଟ୍ରାକ୍ଟ ଦେବ, ତୁମେ ତା ସାଙ୍ଗେ ହ୍ୟାଣ୍ଡସେକ୍ କଲ। ଇଞ୍ଜିନିୟର ଦେଲେ କଣ୍ଟ୍ରାକ୍ଟ, ତ ରେଭିନ୍ୟୁ ବାଲା କରିଦେଲେ, ଲ୍ୟାଣ୍ଡ ଫ୍ୟାଣ୍ଡ ସବୁ କରିଦେଲେ।
କିନ୍ତୁ ଆଜ୍ଞା ଖାଲି ଏତିକି କହିବା ପାଇଁ ଚାହିଁବୁ, ଯେତେବେଳେ ଗୋଟେ ସାଧାରଣ ଲୋକ ଦେଖୁଛି ବା କମ୍ପ୍ଲେନ୍ ପ୍ରଥମ ଯଦି ବି ଯାଇଥିବ, କେହି ଜଣେ ସାଧାରଣ ଲୋକ ସ୍ୱର ଉତ୍ତୋଳନ କରିବା ପାଇଁ ଚାହିଁଥିବ, ଯଦି ପୋଲିସ ମାନଙ୍କର ସମ୍ପୃକ୍ତି ସେଥିରେ ଥିବା, ଯାହାଙ୍କୁ ସେମାନେ ଯାଇକି ଜଣେଇଥିବେ, ନିଜ ଗୁହାରି ଶୁଣେଇଥିବେ, ଯଦି ସେମାନେ ପରବର୍ତ୍ତୀ ସମୟରେ ଜାଣିବା ପାଇଁ ପାଇଥିବେ କି ସେମାନେ ମଧ୍ୟ ସେଥିରେ ସମ୍ପୃକ୍ତ ରହିଛନ୍ତି, ତେବେ ସେ ସ୍ଥାନରେ ମଧ୍ୟ ବିଶ୍ୱାସ ତୁଟି ଯାଇଥାଏ। ହୁଏତ ସେ ବିଶ୍ୱାସ ତୁଟିବାଟା ଏମାନଙ୍କ ପାଇଁ, ଏଇ ଯେଉଁ କଳା ସାମ୍ରାଜ୍ୟ ବିସ୍ତାର କରୁଥିବା କ୍ରିମିନାଲ୍ସଙ୍କ ପାଇଁ ଗୋଟେ ବହୁତ ବଡ଼ ଆୟୁଧ ହେଇଯାଇଥାଏ ସେ ସମୟରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ ସାର୍। ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଥିଲେ ଏବଂ ଏ ପୁରା ଆଲୋଚନାରେ ଆମ ସହିତ ବସିଥିଲେ। ଏବଂ ଏ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରୁଛି କି କେବଳ କିଛି ଲୋକଙ୍କ ପାଇଁ ହୁଏତ ଗୋଟେ ଗୋଟେ ବିଭାଗ ବଦନାମ ହେଉଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି କି ଭିଜିଲାନ୍ସର ଯେଉଁ ଚଢ଼ାଉ ଚାଲିଛି ସେ ଏବଂ ଯେଉଁ ତାଲିକା ଭିଜିଲାନ୍ସ ହାତରେ ଲାଗିଛି, ସେଥିରେ କିଛି ରାଜସ୍ୱ ଅଧିକାରୀ, କିଛି ଇଞ୍ଜିନିୟର ଏବଂ ପୋଲିସ ବିଭାଗର କିଛି କର୍ମଚାରୀଙ୍କ ନାଁ ଆସିଛି, ଯାହାକୁ କି ଆଧାର କରି ବର୍ତ୍ତମାନ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି।